ବାହନ ଓଷା, ଦ୍ୱିତୀୟା ଓଷା, ପୁଅ ଜିଉନ୍ତିଆ ଓଷା, ଦୂତୀବାହନ ଓଷା ବା ଜୀମୂତବାହନ ଉପବାସ ନାମରେ ମଧ୍ୟ ଜଣା, ଓଡ଼ିଶାରେ ପାଳିତ ଏକ ଓଷା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ନାମରେ ଜଣାଶୁଣା। ଓଡ଼ିଶାର ପଶ୍ଚିମା ଅଞ୍ଚଳରେ ଏହା ପୁଅ ଜିଉନ୍ତିଆ ନାମରେ ଏକ ମୁଖ୍ୟ ଓଷା ଭାବେ ପାଳିତ ହେଉଥିବା ବେଳେ ବାକି କେତେକ ସ୍ଥାନରେ ଦ୍ୱିତୀୟା ବା ଦୂତୀବାହନ ଓଷା ନାମରେ ପାଳିତ। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଓଷାଟିକୁ ପାଳନ କରିଥାନ୍ତି। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ଏହି ଦିନମାନେ ସାରାଦିନ ଜଳସ୍ପର୍ଶ ନକରି ଉପବାସରେ ରହିଥାନ୍ତି। କେତେକ ସ୍ଥାନରେ ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ଏ ପ୍ରକାର ଓଷା କରୁଥିବା ଦୃଷ୍ଟାନ୍ତ ରହିଛି। ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।